ଭୁବନେଶ୍ୱର ରାଜମହଲ ଓଭରବ୍ରିଜ ଉପରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ବାଇକକୁ ଧକ୍କା ଦେଇ ଓଲଟିଲା କାର। ଦୁର୍ଘଟଣାରେ କାର ଓଲଟିବା ପରେ ଲାଗିଲା ନିଆଁ। ବାଇକ ଚାଳକ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଖବର ପାଇ ନିଆଁକୁ ଆୟତ କଲା ଅଗ୍ନିଶମ ବାହିନୀ। କାରକୁ ଜବତ କରି କ୍ୟାପିଟାଲ ଥାନା ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଥିବା ସୂଚନା ରହୁଛି। ବାଇକକୁ ଧକ୍କା ଦେଇ ଓଲଟିଲା କାର। କାରଟି ଓଲଟିବା ପରେ ନିଆଁ ଲାଗିଯାଇଥିଲା କାରରେ ଏବଂ ନିଆଁକୁ ବର୍ତ୍ତମାନ ସମୟରେ ଆୟତ କରାଯାଇଥିବା ସୂଚନା ରହୁଛି। କିନ୍ତୁ ଯେ ବାଇକ୍ ଚାଳକ ସେ ବେଶ ଅଧିକ ଗୁରୁତର ହୋଇଥିବାରୁ ତାଙ୍କୁ ମେଡିକାଲ ନିଆଯାଇଛି। ଗୁରୁତର ଅବସ୍ଥାରେ ସେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରାଜମହଲ ଓଭରବ୍ରିଜ ଉପରେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଫର୍ଷ୍ଟ ଭିଜୁଆଲ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ଦୁର୍ଘଟଣାରେ କାର ଓଲଟିବା ପରେ ନିଆଁ ଲାଗିଯାଇଥିଲା। ନିଆଁକୁ ଅଗ୍ନିଶମ ବାହିନୀ ଆୟତ୍ତ କରିଛନ୍ତି ଏବଂ ବାଇକ୍ ଚାଳକ ଗୁରୁତର ଅବସ୍ଥାରେ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କାରଟିକୁ ଜବତ କରି ପୋଲିସ ଏବେ ଅଧିକ ତଦନ୍ତ ଜାରି ରଖିଛି।